ଏଲିନାଙ୍କ ରିସେପସନ୍ ପାର୍ଟିରେ ଯୋଗ ଦେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି। ତାହେଲେ ଆପଣମାନେ ଏଲିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଆସିଛନ୍ତି। ତ ଗତ ଦିନମାନଙ୍କରେ ସେ ଇଣ୍ଡୋନେସିଆରେ ରହୁଥିବା ଅନୁରାଗକୁ ବିବାହ କରିଛନ୍ତି। ବାହାଘର ପରେ କିଛି ଦିନ ପର୍ଯ୍ୟନ୍ତ ସେ ଇଣ୍ଡୋନେସିଆରେ ରହୁଥିଲେ, ହେଲେ ଏବେ ସେ ସ୍ୱାମୀଙ୍କ ସହିତ ଓଡ଼ିଶା ଆସିଛନ୍ତି ଆଉ ଓଡ଼ିଶାରେ ଗୋଟେ ଗ୍ରାଣ୍ଡ ରିସେପସନ୍ ପାର୍ଟି ଦେଇଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ, ଯେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ରିସେପସନ୍ ପାର୍ଟିକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ଏଲିନା ସାମନ୍ତରାୟ ଦୀର୍ଘ 10 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ସେ ଜିତିବାରେ ସଫଳ ହୋଇଛନ୍ତି। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 2015 ମସିହାରେ ତାଙ୍କର ପ୍ରଥମ ସିନେମା ରିଲିଜ୍ ହୋଇଥିଲା। ଅରିନ୍ଦମଙ୍କ ସହିତ ତାଙ୍କର ପ୍ରଥମ ସିନେମା ଇସ୍କ ତୁ ହି ତୁ ଥିଲା। ସାରା ଓଡ଼ିଶାର ଲୋକମାନେ ଏହି ସିନେମାକୁ ବେଶ ଅଧିକ ଭଲ ପାଇବା ଦେଇଥିଲେ। ଓଲିଉଡ଼ ବକ୍ସ ଅଫିସରେ ସିନେମାଟି ବହୁତ ସାରା ପଇସା ଇନକମ୍ କରିଥିଲା। ଏହାପରେ ଏଲିନା କେବେ ହେଲେ ପଛକୁ ଫେରି ଚାହିଁନଥିଲେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗ ଧାଡ଼ିର କଳାକାର ଯେମିତିକି ବାବୁସାନ, ଅନୁଭବ, ସବ୍ୟସାଚୀଙ୍କ ସହିତ ଅଭିନୟ କରିସାରିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଏବେ ଏଲିନା ବାହା ହୋଇସାରିଛନ୍ତି, ଅନୁରାଗକୁ ବିବାହ କରିଛନ୍ତି। ଅନୁରାଗଙ୍କ ଘର ରହିଛି ଇଣ୍ଡୋନେସିଆରେ। ଇଣ୍ଡୋନେସିଆରେ ଏଲିନା ଓ ଅନୁରାଗଙ୍କ ବାହାଘର ହୋଇଥିଲା। କେବଳ ପରିବାର ଲୋକମାନେ ଏହି ବାହାଘରରେ ସାମିଲ ହୋଇଥିଲେ। କିନ୍ତୁ ଏବେ ଦୀର୍ଘ ଦିନ ପରେ ସେ ଓଡ଼ିଶା ଫେରିଛନ୍ତି। ସ୍ୱାମୀ ଅନୁରାଗଙ୍କ ସହିତ ଓଡ଼ିଶା ଫେରିଛନ୍ତି ଏଲିନା ସାମନ୍ତରାୟ। ଆଉ ଓଡ଼ିଶାରେ ନିଜ ସାଙ୍ଗସାଥି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିର ସାଙ୍ଗସାଥି ଲୋକମାନଙ୍କୁ ସେ ଗୋଟିଏ ଗ୍ରାଣ୍ଡ ରିସେପସନ୍ ଦେଇଥିବାର ନଜର ଆସିଛନ୍ତି।